ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତିମଣତି କାର୍ଯ୍ୟ। ଶ୍ରୀଅଙ୍ଗରେ ବ୍ୟବହୃତ ସ୍ନାନ ପୂର୍ଣ୍ଣିମାରେ ଓଲାଗି ଅଳଙ୍କାରର ଗଣତିମଣତି କରାଯିବ। ଶ୍ରୀଜୀଉଙ୍କର ରାହୁରେଖା କୁହନ୍ତୁ, ସୁନାଚିତା, ରୂପା ରସିକ ଗଣତି ସହ 3D scanning କରାଯିବ। ଦିନକ ଭିତରେ ଏହି କାମ ସମାପନ ହେବ। ଆଉ ଏହି ସମୟରେ ଶ୍ରୀଜୀଉମାନେ ଶ୍ରୀଅଙ୍ଗରେ ବ୍ୟବହାର ହୋଇଥିବା ଅଳଙ୍କାର ପ୍ରଭୃତିର ଗଣତିମଣତି କରାଯିବ। ରତ୍ନଭଣ୍ଡାର ବାହାର ପାର୍ଶ୍ୱ ସମ୍ମୁଖରେ ଥିବା ଖଟ ସେଜ ଘରେ ଏହି ଅଳଙ୍କାର ଆଦି ଗଣତିମଣତି କରାଯିବ। ଭିତର ରତ୍ନଭଣ୍ଡାରରେ ଗଚ୍ଛିତ ଅବଶିଷ୍ଟ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟର ତାରିଖ ପରବର୍ତ୍ତୀ ସମୟରେ ସ୍ଥିର କରିବ ଶ୍ରୀମନ୍ଦିର ପ୍ରଶାସନ। ମେ 23 ତାରିଖ ଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ସ୍ଥଗିତ ରହିଛି। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ରହିଛି। ପୁରା ଆପଣ ଦେଖୁଛନ୍ତି କିଭଳି ଭାବେ ଇଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଗୋଟିଏ ଦିନ ଭିତରେ କିଭଳି ଭାବେ ସରାଯିବ ତାକୁ ନେଇ ବ୍ୟବସ୍ଥା କ'ଣ ରହିଛି। ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଚନ୍ଦ୍ରଶେଖର, ପୁରା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି, ସୂଚନା କ'ଣ ରହିଛି ଖବରକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଏବେ ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଷ୍ଟିସ୍ ବିଶ୍ୱନାଥ ରଥ ସମସ୍ତେ ଏବେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ତା ପୂର୍ବରୁ ଆପଣ ଦେଖୁଛନ୍ତି ସମସ୍ତେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି। ସମର୍ପଣ ମନୋଭାବ ନେଇ ଯେମିତି ସୁରୁଖୁରୁରେ କାର୍ଯ୍ୟ କରାଯିବ ସେ ନେଇ ସମସ୍ତେ ପ୍ରୟାସ କରୁଛନ୍ତି। ଆଜି ଦିନକ ପାଇଁ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଷ୍ଟିସ୍ ବିଶ୍ୱନାଥ ରଥ, ତା ସହିତ ଜେମୋଲୋଜିଷ୍ଟ ସମସ୍ତେ ସାମିଲ ଅଛନ୍ତି। ସାର୍, ଆଜି ଦିନକ ପାଇଁ ଗଣତି ମଣତି
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସାର୍, ଆଜି ଦିନକ ପାଇଁ ଗଣତି ମଣତି
ଦିନକ ପାଇଁ ଆଜି ସ୍ୱତନ୍ତ୍ର ଗଣତି ମଣତି ପ୍ରକ୍ରିୟା ଅଙ୍ଗେ ଲାଗି ଠାକୁରଙ୍କର ଅଙ୍ଗେ ଲାଗି ଗହଣା ଗୁଡ଼ିକରେ ହିଁ କେବଳ କରାଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ଗହଣା ଲାଗି କରାଯାଏ, ଯେମିତିକି ଆମେ କହିପାରିବା ଯେ ସୁନା ଚିତା, ରାହୁ ରେଖା, ତା ସହିତ ରୂପା ରସିକ ସୁନା ଥଣ୍ଟିଆ ଏବଂ ବିଶେଷ କରି ଆମେ କହିପାରିବା ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏଇ ଅଳଙ୍କାର ଗୁଡ଼ିକ ଲାଗି କରାଯାଇଥାଏ, ତେଣୁ ଏହାର ଗଣତି ମଣତି କରାଯାଇ ପାରିନଥିଲା। ତେବେ ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀକୁ ସାଙ୍ଗରେ ଧରି ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକି ଯାତ୍ରା କରିଛନ୍ତି, ସେହି ସମୟରେ ଏଇ ଯେଉଁ ସୁନା ଚିତା, ତା ସହିତ ରୂପା ରସିକ ସୁନା ଥଣ୍ଟିଆ ଏଗୁଡ଼ିକ ସବୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଲାଗି କରାଯାଇଥିଲା ଏବଂ ତାର ଆଜି ଗଣତି ମଣତି କରାଯିବ। ଏବଂ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଭିତରକୁ ରତ୍ନ ଭଣ୍ଡାରର ଯେଉଁ ହାଇ ଲେଭେଲ ଟିମ୍ର ଅଧ୍ୟକ୍ଷ ଯିଏ ଅଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ତା ସହିତ ଜେମୋଲୋଜିଷ୍ଟ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ତା ସହିତ ରତ୍ନଭଣ୍ଡାର କମିଟିରେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଏବଂ ଆମେ କହିପାରିବା ଯେ ଜିଲ୍ଲା କୋଷାଗାର ବା ଟ୍ରେଜେରୀରୁ ରତ୍ନଭଣ୍ଡାର ଚାବି ମଧ୍ୟ ଆସିଛି। ଶ୍ରୀମନ୍ଦିର ନୀତି ପ୍ରଶାସକ ଏହି ରତ୍ନଭଣ୍ଡାର ଚାବି ଆଣିକି ଆସିଛନ୍ତି। ପ୍ରଥମେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ଆପଣ ଜାଣିଛନ୍ତି ଯେ ବାହାର ରତ୍ନଭଣ୍ଡାର ଖୋଲାଗଲା ପରେ ତାପରେ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବେ। ତେଣୁ ଆମେ କହିପାରିବା ଯେ ରତ୍ନ ଅଳଙ୍କାର ଗଣତି ମଣତି ଆଜି ଦିନକ ପାଇଁ କରାଯିବ। ଏଥିପାଇଁକା ସମସ୍ତ ମଧ୍ୟ ପ୍ରସ୍ତୁତି କରାଯାଇଛି। ପୂର୍ବରୁ ମଧ୍ୟ ବୈଠକ କରାଯାଇଥିଲା ଯେ ରଥଯାତ୍ରା ସମୟରେ କେବଳ ଗୋଟିଏ ଦିନ ସମୟ ମିଳିବ ଯେ ଗଣତି ମଣତି କାର୍ଯ୍ୟ କରିବା ପାଇଁ। କାରଣ ଆପଣ ଦେଖନ୍ତୁ, ଯଦିଓ ଶ୍ରୀମନ୍ଦିରରେ ଆମେ କହିପାରିବା ବିଶେଷ ଭିଡ଼ ନାହିଁ, କିନ୍ତୁ ଆପଣ ଜାଣିଛନ୍ତି ଯେହେତୁ ଜନ୍ମବେଦୀକି ମହାପ୍ରଭୁ ଯାଇଛନ୍ତି ଗୁଣ୍ଡିଚା ମନ୍ଦିରକୁ, ତେଣୁ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି। ଅନେକ ଭକ୍ତ ମଧ୍ୟ ଚାହିଁଥାନ୍ତି ଯେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଦର୍ଶନ ସହିତ ଆଶୀର୍ବାଦ ଲାଭ କରିବା ପାଇଁ, କିନ୍ତୁ ମହାପ୍ରଭୁ ଯେତେବେଳେ ସେପଟେ ଅଛନ୍ତି ରତ୍ନ ସିଂହାସନ ଖାଲି ପଡ଼ିଛି, ତେଣୁ ରତ୍ନ ସିଂହାସନକୁ ଦର୍ଶନ କରିବା ପାଇଁ ମଧ୍ୟ ସମସ୍ତ ମନରେ ବେଶ ଉତ୍ସାହ ଥାଏ। ତେଣୁ ଅଗଣିତ ଶ୍ରଦ୍ଧାଳୁମାନେ ଯେତେବେଳେ ଆସୁଛନ୍ତି ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ତା ସହିତ ନୀତିକାନ୍ତିରେ ଯେମିତି କୌଣସି ଅସୁବିଧା ନ ହେବ, ସବୁ ଦିଗକୁ ଦୃଷ୍ଟିରେ ରଖାଯାଇଛି। ବିଶେଷ କରି ରାଜ୍ୟ ସରକାରଙ୍କ SOP ଆଧାରରେ ସମସ୍ତ ଗଣତି ମଣତି କରାଯାଉଛି। ଏବଂ ବଡ଼ କଥା ହେଲା ପ୍ରିୟଙ୍କା, ଯେତେବେଳେ ଏଇ ଗଣତି ମଣତି କାର୍ଯ୍ୟ କରାଯାଉଛି, ଆପଣ ଜାଣିଛନ୍ତି ସମ୍ପୂର୍ଣ୍ଣ CCTV ବଳୟ ମଧ୍ୟରେ ସମସ୍ତ କାର୍ଯ୍ୟ କରାଯାଉଛି। ତା ସହିତ ଯେଉଁ ରତ୍ନ ଅଳଙ୍କାର ରହିଛି ତାର ଟିକିନିଖି କରି 3D scanning କରାଯାଉଛି, ମ୍ୟାପିଂ କରାଯାଉଛି ଏବଂ ବିଶେଷ କରି କ'ଣ କ'ଣ ସବୁ ଦୁର୍ଲଭ ପଦାର୍ଥ ରହିଛି ସେ ଅଳଙ୍କାରରେ ତାର ମଧ୍ୟ ତଦାରଖ କରାଯାଉଛି। ତେଣୁ ଆମେ କହିପାରିବା ଯେହେତୁ ପୂର୍ବରୁ ମଧ୍ୟ ଭିତର ବାହାର ଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି ସରିଛି, ଚଳନ୍ତି ଭଣ୍ଡାର ଗଣତି ମଣତି କାର୍ଯ୍ୟ ସରିଛି, ଭିତର ରତ୍ନଭଣ୍ଡାର ପ୍ରାୟତଃ ଗଣତି କାର୍ଯ୍ୟ ସରିଛି। କିନ୍ତୁ ଯେତେବେଳେ ରଥଯାତ୍ରା ମହାପ୍ରଭୁଙ୍କର ସରିବ, ଘୋଷଯାତ୍ରା ଯେତେବେଳେ ସରିବ, ତା ପରବର୍ତ୍ତୀ ସମୟରେ ପୁନର୍ବାର ଏହି ଗଣତି ମଣତି କାର୍ଯ୍ୟ କରାଯିବ। କିନ୍ତୁ ତା ପୂର୍ବରୁ ଆପଣ ଜାଣିଛନ୍ତି ଆଜି ଯେତେବେଳେ ଗଣତି ମଣତି କାର୍ଯ୍ୟ କରାଯାଉଛି ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। କାରଣ ମହାପ୍ରଭୁଙ୍କର ଯେତେବେଳେ ମହାନ ମହାନ ସ୍ୱର୍ଣ୍ଣ ଅଳଙ୍କାର ଗୋଟେ ତାଲିକା କରାଯାଉଛି ଏବଂ ସବୁ ଭକ୍ତମାନେ ମଧ୍ୟ ଜାଣିପାରିବେ ଯେ ଆମ ମହାପ୍ରଭୁଙ୍କର କେତେ ଅଳଙ୍କାର ରହିଛି, ସେ ଅଳଙ୍କାର କେତେ ସୁରକ୍ଷିତ ରହିଛି ଏବଂ ତାର ଏକ
ପୁରା ବ୍ୟବସ୍ଥା SOP ମାଧ୍ୟମରେ ହିଁ ଏ ଗଣତି ମଣତି କରାଯିବ। ଆଜି ଗୋଟେ ଦିନ ପରେ ରହିଛି ଏ କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।